ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆଜିର ରେସିପି ଦହି କଡ଼ି। ଦହି କଡ଼ି ପାଇଁ ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ଆପଣମାନେ ଚାହିଁଲେ ଅରୁଆ ଚାଉଳ ବଦଳରେ ବେସନ ଦେଇକି ମଧ୍ୟ ଏଇ ଦହି କଡ଼ିକୁ ବନେଇ ପାରିବେ। ତ ଏହି ଚାଉଳକୁ କପ୍ରୁ ତାଟିଆକୁ କାଢ଼ି ନେଉଛି। ତ ସେଥିରେ ଆମେ ପାଣି ଦେଇକି ଭଲକି ଭିଜିବା ପାଇଁ ଅଧଘଣ୍ଟା ପାଇଁ ରଖିଦେବା। ଅଧଘଣ୍ଟା ହେଇସାରିଲା ପରେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଚାଉଳକୁ ଭଲ ଭାବରେ ଧୋଇ ନେଲି। ଏହିପରି ଭାବେ କରନ୍ତୁ। କେମିତି କଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଏବେ ମୁଁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଅଳ୍ପ ଟିକେ ପାଣି ଦେଇଛି ଚାଉଳରେ, ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ କରିନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଉଅଛି। ଲୋ ଫ୍ଲେମ୍ରେ ରଖି ଦହି କଡ଼ିରେ ପକାଇବା ପାଇଁ ବେସନ ବରା ପ୍ରସ୍ତୁତ କରିନେବି। ମୁଁ 5 ଚାମଚ ନେଇଛି ବେସନକୁ। ଦେଖନ୍ତୁ, ଅଳ୍ପ ଜିରା ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଭଳିଆ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ପାଣି ଦେଇକି। ଏହିପରି ଭାବରେ ମିକ୍ସ କରିନେଇଛି। ବେସନ ବାଟର ରେଡ଼ି। ତ ଆମେ ଏବେ ଏଗୁଡ଼ିକୁ ଛୋଟ ଛୋଟ କରିକି ଛାଙ୍କି ନେବା। ଚାହିଁଲେ ଏଇଥିରେ ଆପଣ ଖାଇବା ସୋଡ଼ା ଦେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ବେସନରେ ଛୋଟ ଛୋଟ ବରା। ତ ତେଲ ମୁଁ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଆମେ ଏବେ ବରା ଗୁଡ଼ିକ ବନେଇ ନେବା। ଏହିପରି ଭାବରେ ଛୋଟ ଛୋଟ କରି ବରା ଗୁଡ଼ିକ ମୁଁ ବନେଇ ନେଉଛି। ଆପଣମାନେ ବି ଘରେ କରନ୍ତୁ। ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଦେଖନ୍ତୁ ମୁଁ କିପରି ଭାବରେ ବରା ଗୁଡ଼ିକ ଛାଙ୍କି ନେଉଛି। ଏହିପରି ଭାବରେ ସବୁ ବରା ଗୁଡ଼ିକୁ ମୁଁ ଛାଙ୍କି ନେଉଛି। ଏହି ବରା ଗୁଡ଼ିକୁ ଯେତେବେଳେ ଆମେ ଦହିରେ ପକାଇବା, ସେତେବେଳେ ତ ବହୁତ ଟେଷ୍ଟି ଲାଗିବ। ଯେତେବେଳେ ଖାଇବେ ତ ବହୁତ ସୁନ୍ଦର ଟେଷ୍ଟ ଆସିବ। ଫୁଲକା ଫୁଲକା ବି ହେଉଛି, ଦେଖନ୍ତୁ କେମିତି। ଓକେ, ବନେଇ ନେଲି ସବୁ। କଡ଼େଇ ଗରମ ହେଇଗଲାଣି, ଜଷ୍ଟ ଟିକେ ତେଲ ଦେଇଛି। ତେଲରେ ଅଳ୍ପ ଟିକେ ସୋରିଷ ଦେଇଦେଉଛି। ସୋରିଷ ଫୁଟିଲାଣି, ତ ଯେଉଁ ଚାଉଳର ବ୍ୟାଟରଟି ରଖିଥିଲି ସେଟାକୁ ପକାଇଦେଲି। ତ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଘାଣ୍ଟୁଥିବା। ନ ଘାଣ୍ଟିଲେ ବିଣ୍ଡା ବିଣ୍ଡା ଛୋଟ ଛୋଟ ହେଇଯିବ, ତଳି ବି ଲାଗିଯାଇପାରେ। ଭଲ ଭାବରେ ଅଧିକା ଟିକେ ପାଣି ଦିଅନ୍ତୁ। ବେସନ ଯେଉଁ ଛାଙ୍କିଥିଲି, ତ ସେଇ ପାଣିଟିକୁ ବି ମୁଁ ଦେଇଦେଲି ଏଇଥିରେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଭାବେ ଘାଣ୍ଟିବା, ନହେଲେ ତଳ ଲାଗିଯିବ। ଘାଣ୍ଟିବା ଦ୍ୱାରା ବହଳିଆ ଆସିଯିବ, ବହଳିଆ ବହଳିଆ ହେଇଯିବ। ତ ହେଇ ଆସିଲାଣି। 400 ଗ୍ରାମ ଭଳିଆ ମୁଁ ଦହି ନେଇଛି। ଦହିରେ ପାଣି ଟିକେ ଅଧିକା କି ଦେଇକି ତାକୁ ଭଲକି ଫେଣ୍ଟି ନେବା। ମୁଁ ଏବେ ଖଟା ଦହି ନେଇଛି, ବହୁତ ହି ଖଟା ଅଛି। ଆପଣମାନେ ବି ଖଟା ଦହି ହିଁ ନିଅନ୍ତୁ। ଦହି କଡ଼ି ପାଇଁ ଖଟା ଦହି ହିଁ ଭଲ ଲାଗିବ। ପାଣି ଦେଇକି ଭଲ ଭାବରେ ଗୋଳେଇ ନେଲି। ତ ଏଇ ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ଚାଉଳ ଯେଉଁ ପେଷ୍ଟ କରିଥିଲି, ଯେଉଁଟା ପକେଇଥିଲି କଡ଼େଇରେ, ସେଇଥିରେ ଦହିକି ପକେଇଦେଲି। ଟିକେ ଘାଣ୍ଟି ଦେଇକି ଏଥିରେ ହଳଦୀ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇକି ଭଲ ଭାବରେ ଆଉ ଟିକେ ଘାଣ୍ଟି ଦେବା। ଦହି ଯେଉଁ ରଖିଥିଲି ସେଥିରେ ପାଣି ଦେଇକି ଦେଇଦେଲି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇଭାବେ ଫୁଟିବାକୁ ଦେବା ଆଉ ଘାଣ୍ଟୁଥିବା, ନହେଲେ ଲାଗିଯିବ। ତ ମୁଁ ଏବେ କାଢ଼ି ନେଇଛି। କଡ଼େଇ ଗରମ ହେଇଗଲାଣି, ଅଳ୍ପ ତେଲ ଦେଇଦେଉଛି। ସେଥିରେ 3 ଖଣ୍ଡ ଶୁଖିଲା ଲଙ୍କା ଦେଇଦେଲି। ଅଳ୍ପ ସୋରିଷ ନେଇଛି, ଜିରା ଅଳ୍ପ, ଛେଚିକି ରଖିଥିଲି ରସୁଣ ଦେଇକି ଭଲ ଭାବରେ ଭାଜି ନେବା। ଭୃସଙ୍ଗ ପତ୍ର ଦେଇକି ଭଲ ଭାବରେ ମୁଁ ଏପଟ ସେପଟ କରି ଭଲ ଭାବରେ ଲାଲ କରି ଭାଜି ନେଉଛି। ଭଜା ହେଇଗଲାଣି ଦେଖନ୍ତୁ। ତ ଏଇ ଦହିକୁ ଯେଉଁ କରିକି ସେମିତି ରଖିଥିଲି, ସେଇ ଦହିକୁ ମୁଁ ଆଡ଼୍ କଲି କଡ଼େଇରେ।
ବେସନ ବରା ଯେଉଁ କରିକି ରଖିଥିଲି, ସେଇଟାକୁ ଆଡ଼୍ କଲି। ଭଲ ଭାବରେ ମିଶାଇ ନେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଦହି କଡ଼ି। ଏହି ଦହି କଡ଼ି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଟାଟା, ବାଏ।